ମାନେ ସ୍ୱର୍ଗ, ବିକାଶ ମାନେ ମୁଁ ମୋ ସବୁ କାର୍ଯ୍ୟକୁ ବିକଶିତ କରେ। ମୁଁ ହିସାବ ନିକାଶ ମାନେ ମୋ ବିରୁଦ୍ଧରେ ଯିଏ ଯାଏ, ସୁଧ ମୂଳ ସହିତ ତାର ହିସାବ ନିକାଶ କରିଦିଏ। ସେଇଥିପାଇଁ ମୋ ନାଁ ଆକାଶ ବିକାଶ ହିସାବ ନିକାଶ। ହେଲେ ମୁଁ ଏଠିକି ଆସିଛି କଣ ପାଇଁ? ଏଇଟା ତ ରଜ ସୁନ୍ଦରୀ ଘର। ତାହେଲେ ତ ମୁଁ ଠିକ ଜାଗାକୁ ଆସିଛି। ଶଳା, କଣ ତା ନାଁଟା କଣ ଠିକ ସେ କଣ ମନେ ପଡୁଛି କି? କଣ କେମିତି ମନେ ପଡିବ? ଆଜି ତ ରଜ ସୁନ୍ଦରୀ ହବା ଦିନ ଠାରୁ ସମସ୍ତେ ତାକୁ ରଜ ସୁନ୍ଦରୀ, ରଜ ସୁନ୍ଦରୀ ବୋଲି ଡାକୁଛନ୍ତି। ଆବେ, ତୁ ରଜ ସୁନ୍ଦରୀ ହ କି ବିଶ୍ୱ ସୁନ୍ଦରୀ ହ, ଆହୁରି ମଣିଷକୁ ମଣିଷ ବୋଲି ମାନିବୁନି? ଏତେ ତୋର ଗର୍ବ ଅହଙ୍କାର,
କଣ ହେଲା? ମୋ ଘର ଆଗରେ କାହିଁକି କିଛି ପ୍ରଳାପ କରୁଛ?
ପ୍ରଳାପ କଣ ପାଇଁ କରିବି? ମୁଁ ତ ପ୍ରେମର ମଧୁର ଆଳାପ ଆଉ ମିଳନର ମିଠା ସ୍ୱାଗତକୁ ଅପେକ୍ଷା କରିଛି।
ପ୍ରେମ? କେମିତି ପ୍ରେମ କରୁଛ ତମେ? ଯେତେବେଳେ ସେତେବେଳେ ମଦ ପିଇ ଆସି ମୋ ଘର ଆଗରେ ତାଣ୍ଡବ କରୁଛ, ଏଇଟାକୁ ତମର ପ୍ରେମ କୁହାଯାଏ?
ତାହେଲେ ପ୍ରେମ କେମିତିକା ମତେ ବୁଝେଇ ଦଉନୁ। ମୁଁ ସେମିତି ପ୍ରେମ କରିବି?
କିଛି ବୁଝିବା ଦରକାର ନାହିଁ।
ହେଲେ ମୁଁ ତତେ ପ୍ରେମ କରେ।
ହେଲେ ମୁଁ ତମକୁ ପ୍ରେମ କରେନି।
କିନ୍ତୁ ମୁଁ ତତେ ବାହା ହେବାକୁ ଚାହୁଁଛି।
କଣ ଜବରଦସ୍ତି?
ଏଇ ଦେଖୁନ, ଜବରଦସ୍ତି କରିବାର ଥିଲେ ତତେ କହିଥାନ୍ତି କଣ ପାଇଁ?
ଆରେ ବେକାର ଲୋକ କହିଲେ, ଯାଉନ ଏଠୁ।
ଓ, ଏବେ ମୋ କଥା ସବୁ ବେକାର ଲାଗୁଛି। ସେଇଥିପାଇଁ ଧକ୍କା ମାରି ଚାଲିବା ପାଇଁ ନିର୍ଦ୍ଦେଶ ଦେଇ ଦଉଛୁ। ଆଉ ଯେତେବେଳେ ମତେ ସାହାରା କରି ଉପରକୁ ଉଠୁଥିଲୁ, ସେସବୁ କଥା କଣ ଭୁଲିଗଲୁ? ଆଜି ତୁ ରଜ ସୁନ୍ଦରର ପରିଚୟ ପାଇଛୁ, ସେଥିରେ କଣ ମୋର କିଛି ଭୂମିକା ନାହିଁ?
ଆଉ ମାନେ ନା ଯେ ମୁଁ ତମକୁ ପ୍ରେମ କରିବାକୁ ବାଧ୍ୟ। ବାହା ହେଇକି ସଂସାର କରିବି। ଆଉ ତମ ନିଜ ଲୋକ ଭାଇ ମତେ ବହୁତ କିଛି ସାହାଯ୍ୟ କରିଛ, ସେ ସାରା ଜୀବନ ତମ ନିଜ ହେଇକି ରହିବ। କଣ ହସୁଛ?
ଆଉ କଣ, ସବୁଦିନ ତ ବଡିଗାର୍ଡ ହେଇକି ରହିବି?
ଯେତେ ସବୁ ବକବାସ। କଣ ପାଇଁ ଏଠି ଝାମେଲା କରୁଛ? ଚନ୍ଦନା ରଜ ସୁନ୍ଦରୀ ହେବା 5 ବର୍ଷ ହେଇଗଲାଣି। 5 ବର୍ଷ ପରେ ତମେ ରଜ ସୁନ୍ଦରୀ କରିଛ ଇତ୍ୟାଦି କହି ଏଠି ଏତେ ତର୍କ ବିତର୍କର ମାନେ କଣ?
ଆଚ୍ଛା, ତମେ ବି ଆଗରୁ ଆସିକି ଏଠି ପହଞ୍ଚିସାରିଛ?
ଆଜି କଣ ମୁଁ ଏଠିକି ନୂଆ ଆସୁଛି? ନୂଆ ଦେଖୁଛ ମତେ?
ନାଇଁ, ତମକୁ ବହୁତ ଥର ଦେଖି, ତମେ ବହୁତ ଥର ଏଠିକି ଆସିଛ। ମୁଁ ସିନା ଏଠିକି ଆସି ତର୍କ ବିତର୍କ କରୁଛି, ହେଲେ ତମେ କଣ ପାଇଁ ସବୁବେଳେ ଏଠିକି ଆସ ଶୁଣେ?
ଆରେ କି ଆଶ୍ଚର୍ଯ୍ୟ କଥା, ଚନ୍ଦନା ସହିତ ମୋର ଭଲ ପାଇବା ସମ୍ପର୍କ, ସେଥିପାଇଁ ମୁଁ ଏଠିକି ଆସୁଛି।
ଆଚ୍ଛା, କେବେଠାରୁ ତମର ଏ ଭଲ ପାଇବା?
ସୁରଜ ବାବୁ ଟିଭି ଚ୍ୟାନେଲରେ କାମ କରନ୍ତି। ମତେ ରଜସୁନ୍ଦରୀ କରିବା ତାଙ୍କର ହାତ ଥିଲା, ଆଉ ସେଇ ଦିନରୁ ଆମ ଭିତରେ ଜଣାଶୁଣା ଭଲ ପାଇବା ହେଲା।
ହେଲା ନା? ଯଦି ତତେ ରଜ ସୁନ୍ଦରୀ କରିବା ତାଙ୍କର ହାତ ଅଛି, ତାହେଲେ ମୁଁ ଯୋଉ ତତେ ସବୁଦିନ ନବା ଆଣିବା କରୁଥିଲି ସାଙ୍ଗରେ, ମୁଁ କଣ ତୋ ମଜୁରିଆ ଥିଲି? ମତେ କଣ ପାଇଁ ଭଲ ପାଇବୁନି? କଣ ପାଇଁ ପ୍ରେମ କରିବୁନି?
ସେଇଟା ମୋ ଇଚ୍ଛା, ମୋ ଖୁସି। ମୁଁ କାହାକୁ ଭଲ ପାଇବି, ପ୍ରେମ କରିବି, ସେ ସ୍ୱାଧୀନତା ମୋର। ତମ ମୁଣ୍ଡ ବଥାଉଛି କଣ ପାଇଁ?
ହଉ ହେଲା, ମୁଁ ତୋ କଥାକୁ ମାନିନେଲି। ମତେ ଖାଲି ଗୋଟେ କଥା କହ, ତମର ଏଇ ଯୋଉ ଭଲ ପାଇବା, ଏଇଟା ସାମୂହିକ ମନୋରଞ୍ଜନ ପାଇଁ ନା ସାମାଜିକ ସ୍ୱୀକୃତି ପାଇଁ?
ଆମ ପ୍ରେମ ପାଇଁ ଆମେ ବିବାହ କରିବାର ନିଷ୍ପତ୍ତି ନେଇସାରିଛୁ।
ହେଲେ ବାହାଘର ତ ହେଇନି ନା?
ଆସନ୍ତା ତିଥିରେ ଆମ ବାହାଘର ହବ।
ଏ ବାହାଘର କେବେ ହେଇପାରିବନି।
କଣ ପାଇଁ ହବନି?
ନା, କେମିତି ହବ? ତମର ଖାନଦାନୀ ବଂଶ, ପୁଣି ତମ ବାପା ସରପଞ୍ଚ, ଚନ୍ଦନା ଛୋଟ ଜାତି, ଅସବର୍ଣ୍ଣ ଘରର ଝିଅ, ତମ ଘରେ ତାକୁ ବୋହୂ ଭାବରେ ଗ୍ରହଣ କରିବେ?
ବର୍ତ୍ତମାନ ସମୟରେ ଜାତିଗତ ପାର୍ଥକ୍ୟ ଦେଖିବା ମଣିଷ ପଣିଆ ନୁହେଁ। ମୋ ପରିବାର ବିନା ସମର୍ଥନରେ ବି ମୁଁ ଚନ୍ଦନାକୁ ବିବାହ କରିବି।
କହିବା କରିବା ଭିତରେ ଅନେକ ଫରକ ସୁରଜ ବାବୁ।
ତା ମାନେ ନୁହେଁ ଯେ ମୁଁ ଚନ୍ଦନାକୁ ପ୍ରତାରଣା କରିବି।